ଅସରାଏ ବର୍ଷାରେ ଏବେ ବେହାଲ ରହିଛି ବାଙ୍କି ସହରାଞ୍ଚଳର 10 ନମ୍ବର ୱାର୍ଡ଼ର ଅଧିବାସୀଙ୍କ ଜୀବନ ଜୀବିକା। ତ ରାସ୍ତାରେ ଦେଖନ୍ତୁ ସିଧାସଳଖ କେଉଁଭଳି ଭାବେ ଏଠି ବର୍ଷା ଜଳ ଜମାଟ ବାନ୍ଧିଛି। ଏଠି କେଉଁଠି ନା କେଉଁଠି ମଶା ମାଛିଙ୍କ ବଂଶ ବିସ୍ତାର ବଢ଼ୁଛି। ଅନ୍ୟପଟେ ପୋକ ଜୋକ କଥା ନ କହିବା ଭଲ। ପାଣି ଏକ ପ୍ରକାର ନୀଳବର୍ଣ୍ଣ ଧାରଣ କରିସାରିଛି। ଏ ସ୍ପଷ୍ଟ ଚିତ୍ର ହେଉଛି ଖୋଦ ବାଙ୍କି ଏନ୍ଏସି କାର୍ଯ୍ୟାଳୟଠାରୁ ମାତ୍ର କେଇ ମିଟର ଦୂରରେ ରହିଛି। ଏ ସ୍ପଷ୍ଟ ଚିତ୍ର ଦେଖୁଥିବେ, ଏଠାକାର ଅଧିବାସୀମାନେ ଘରୁ ବାହାରିଲେ ତାଙ୍କୁ ଗୋଡ଼ ଧୋଇବାକୁ ପଡ଼ୁଛି ଏଇ ପାଣି ଭିତରେ। ଏଇ ଚିତ୍ର ନଗ୍ନ ଚିତ୍ର। ଏଠି ଯେଉଁ ଅଧିବାସୀମାନେ ବସବାସ କରୁଛନ୍ତି, ବର୍ଷା ଜଳ ଜମାଟ ନେଇ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି। ବିଭିନ୍ନ ସମୟରେ ଏ ରାସ୍ତାର ସମସ୍ୟା, ଏଠି ଯେଉଁ ଗଚ୍ଛିତ ପାଣି, ଯେଉଁ ପାଣିକୁ କିଭଳି ନିଷ୍କାସନ କରାଯାଇପାରିବ, ଏହା ଉପରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଏବେ ଯେତେବେଳେ ବାରମ୍ବାର କଲୋନୀ ପକ୍ଷରୁ ଅଭିଯୋଗ ହେଇଛି, ଏଠାକାର ଅଧିବାସୀ ଅଭିଯୋଗ କରିଛନ୍ତି, ଏନ୍ଏସି କାର୍ଯ୍ୟାଳୟ ପକ୍ଷରୁ ଗୋଟେ ଗାଡ଼ି ଆସିଛି ଏ ପାଣିକୁ ଚୁଛିବା ପାଇଁ, କିନ୍ତୁ ଏ ସ୍ଥାୟୀ ସମାଧାନ ନୁହେଁ। ପାଣି ଯେତେବେଳେ ଚୁଛା ହେଉଛି, ଇଏ ଯେତେବେଳେ ଅସରାଏ ବର୍ଷାର ଏ ଯେଉଁ ବେହାଲ, ଏ ବର୍ଷା ଲାଗି ରହିଛି, ଯେତେବେଳେ ଲଘୁଚାପ ଚାଲିଛି, ତ ଲଘୁଚାପ ପ୍ରଭାବରେ ଏଇ ଯେଉଁ ବର୍ଷା, କାଦୁଅ, ମଶା, ଡାଉଁଶ, ତାର ସ୍ପଷ୍ଟ ଚିତ୍ର ଦେଖୁଥିବେ। କିଛି ଲୋକେ ରହିଛନ୍ତି, ପ୍ରତିକ୍ରିୟା ନେବା। ସ୍ଥାନୀୟ ଅଧିବାସୀ ରହିଛନ୍ତି, କ'ଣ କହିବ? ବର୍ଷା ଯେଉଁ ଚାଲିଛି, ଆପଣଙ୍କର ଯେଉଁ କଲୋନୀ ରହିଛି ବା ଆପଣଙ୍କର ଯେଉଁ ସାହି ରହିଛି ବା ଏଠି ଯେଉଁ ରହିଛି, ତାର ସ୍ଥିତି କ'ଣ ରହିଛି?
ବର୍ତ୍ତମାନ ତ ଦେଖୁଛନ୍ତି ଆପଣ ପରିସ୍ଥିତି କେଉଁ ଭଳିଆ ହେଇଛି। ଆମେ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ବି ଜଣେଇଛୁ ଯେ ଆମର ଏଇଟା ସ୍ଥାୟୀ ସମାଧାନ କରାଯାଉ, ରାସ୍ତା ଉଞ୍ଚା କରାଗଲେ ପାଣିର ସମସ୍ୟା ଦୂର ହେବ। ଆମେ ଥରେ କହିଥିଲୁ, ବହୁତ ଥର କହିଲା ପରେ ବି ଆମେ ଚେୟାରମ୍ୟାନଙ୍କୁ ଜଣେଇଥିଲୁ। ଚେୟାରମ୍ୟାନ୍ କ'ଣ ଏଥର ଗାଡ଼ି ପଠେଇଛନ୍ତି ପାଣି ନିଷ୍କାସନ କରିବା ପାଇଁ, କିନ୍ତୁ ଏ ସମାଧାନର ବାଟ ନୁହେଁ। ଆମେ ଯେତିକି ବେଳେ ଯାଇକି ବାରମ୍ବାର ଯାଇକି କାର୍ଯ୍ୟନିର୍ବାହୀଙ୍କୁ ଦେଖା କରୁଛୁ, କାର୍ଯ୍ୟନିର୍ବାହୀ ଗୋଟିଏ କଥା କହୁଛନ୍ତି ଯେ ଆମର ଫଣ୍ଡ ନାହିଁ, ଆମେ କରିପାରିବୁ ନାହିଁ।
ଆଚ୍ଛା, ପାଣିରେ କ'ଣ ସବୁ ଦେଖାଯାଉଛି?
ପାଣି ଭିତରେ ସବୁ ଆଜ୍ଞା ସବୁ ପୋକ ଜୋକ ହେଇଗଲାଣି, ପାଣି ସ୍ମେଲ୍ ହେଲାଣି। ଛୋଟ ପିଲାମାନେ ଯେଉଁ ଅଛନ୍ତି, ଏ ପାଣି ଭିତରେ ଯିବା ଆସିବା କଲାବେଳେ ତାଙ୍କର ଗୋଡ଼ ହାତ କୁଣ୍ଡେଇ କାଣ୍ଡେଇ ହେଲାଣି ସବୁ। ଏଥିରେ ପଶୁ ପକ୍ଷୀ ସବୁ ଆସିକି ଏଥିରେ ବି ମଳତ୍ୟାଗ ହେରା ବି କରୁଛନ୍ତି, ଯାହାଫଳରେ କି ସମସ୍ତେ ବର୍ତ୍ତମାନ ବହୁତ ସମ୍ମୁଖୀନର ଅବସ୍ଥାରେ ଭୋଗ କରୁଛନ୍ତି। ଆଉ ପ୍ରାୟ ଘରେ ଘରେ ବର୍ତ୍ତମାନ କ'ଣ ନା ମ୍ୟାଲେରିଆ ଭଳିଆ ବ୍ୟାପିଲାଣି, ସବୁ ଜ୍ୱର ରୋଗରେ ପୀଡ଼ିତ ବି ହେଲେଣି ଛୋଟ ପିଲାମାନେ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଏସବୁ ସ୍ଥାୟୀ ସମାଧାନ ନୁହେଁ। କ'ଣ କହିବେ, ଏଇ ଯେଉଁ ଅଞ୍ଚଳରେ ପାଣି ଜମାଟ, ପୁଣି ସହରାଞ୍ଚଳ ଅଧିବାସୀଙ୍କର ଏ ଦୁଃଖ, ଆକୁ ନେଇକି କେମିତି ପ୍ରତିକ୍ରିୟା ରହିବ?
ସର୍ବପ୍ରଥମେ ଚର୍ଚ୍ଚା ନେଇକି ନମସ୍କାର। ଯାହା ହଉ ଆସିଛନ୍ତି ଏତେ ଦିନ ପରେ। ଆମର ଏବେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ପାଖକୁ ଆମେ ଆମ କଲୋନୀରୁ ଯେତେକ ଭାଇମାନେ ବଡ଼ ଲୋକ ଯାଇଥିଲୁ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଦେଖାହେଲୁ। ଚାରିଥର ପାଞ୍ଚ ଥର ଭେଟ ହେଲୁ। ସେ କହୁଛନ୍ତି କରିଦେବେ, କରୁନାହାନ୍ତି। ତାପରେ ଆମେ ଚେୟାରମ୍ୟାନ୍ କାଳିଆଦାଙ୍କ ପାଖକୁ ଗଲୁ। କାଳିଆଦା କହିଲେ, ହଉ ମୁଁ ଯାହା ଗୋଟେ ବ୍ୟବସ୍ଥା କରୁଛି, ଆଉ ଫଣ୍ଡରେ ତ କିଛି ପଇସା ଆସିନି, ଅଧିବେଶନ ଚାଲିଛି, ଆଉ ଆସିଲେ ମୁଁ କରିଦେବି। ଦେଖିଲା ଦୁଇ ତିନି ଥର ଖାଲି ପାଣି ଛୁଚୁଛନ୍ତି, ତାପରେ କିଛି ଆଉ ଏଇଟା କ'ଣ ସ୍ଥାୟୀ ସମାଧାନ ନୁହଁ ଏଇଟା ଆଜ୍ଞା।
ସ୍ଥାୟୀ ସମାଧାନ।
ଆଉ ବି ପୋକ ହେଲେଣି, ଛୋଟ ପିଲା ବାହାରକୁ ବାହାରିକି ଖେଳି ପାରୁନାହାନ୍ତି। ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିଲୁଣୁ, ସମସ୍ତଙ୍କୁ ଯାଇକି କହିଲୁଣୁ। ଏ କାଳିଆ ତ ଯାହା କରିବେ, ଚେୟାରମ୍ୟାନ୍ ଯାହା କରିବେ ଆଉ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଗୋଟେ ପଟେ କେଉଁଭଳି ଭାବେ ଲୋକଙ୍କର କ୍ଷୋଭ ରହିଛି, ପିଲା ଛୁଆ ଧରି ରହୁଛ ଏଇ କଲୋନୀ ଭିତରେ, ଏଠି କେମିତି ପାଣି ଜମା କରୁଛି, ଏହାଦ୍ୱାରା କି କି କଷ୍ଟ ଭୋଗୁଛନ୍ତି?
ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ପାଣି ଜମା ହେବା ଦ୍ୱାରା ରାତି ଅଧରେ ଗୋଟେ ମେଡ଼ିକାଲ କେସ୍ ଗଲା ଆସିକୁ ଆମେ ବି ହଇରାଣ ହେଉଛୁ ଆଜ୍ଞା। ଏବେ 2 ଦିନ ତଳେ ମୋ ପୁଅର ମୁଣ୍ଡ ଫାଟିଗଲା, ଆମେ ଭାରି କଷ୍ଟରେ ଏ ରୋଡ଼ ପାର ହେଇକି ଯାଇଛୁ। ବର୍ତ୍ତମାନ ମ୍ୟାଲେରିଆ, ଡେଙ୍ଗୁ ବିଭିନ୍ନ ପ୍ରକାର ରୋଗ ବ୍ୟାପୁଛି। ଏଇଟା ଆଜ୍ଞା ସ୍ଥାୟୀ ସମାଧାନ ହେଉଛି ରାସ୍ତା ହାଇଟ୍ କରାଯାଉ, ନହେଲେ ଯାହା କିଛି ବ୍ୟବସ୍ଥା କରିକି ସ୍ଥାୟୀ ସମାଧାନ କରନ୍ତୁ। ଏଇ ଗାଡ଼ି ଚୁଚିବା ବ୍ୟବସ୍ଥା ଟୋଟାଲି ସ୍ଥାୟୀ ନୁହେଁ।
ଆଚ୍ଛା, ଗୋଟେ ପଟେ ଗାଡ଼ି ଛୋଟେ ମାନେ ଦ୍ୱାରା ପାଣିକୁ ଚୋଷା ହେଉଛି, ଗୋଟେ ଧର୍ମକୁ ଆଖିଠାର ମଳି ଭଳି ଆପଣମାନେ କହୁଛନ୍ତି। ତ ଏଠି ଯେତେବେଳେ ସ୍ଥାୟୀ ସମାଧାନ ଆପଣ ଚାହୁଁଛନ୍ତି, ଏ ସମାଧାନ ହେଉଛି, ଏ ସମସ୍ୟା କେତେ ଦିନର? ତ ଅନ୍ୟପଟେ ଏଇ ଯେଉଁ ଏନ୍ଏସି କାର୍ଯ୍ୟାଳୟଠୁ କେତେ ବାଟର ଏଇ ସମସ୍ୟା ରହିଛି ଆପଣମାନେ ରହୁଛନ୍ତି?
ଆଜ୍ଞା, ଏନ୍ଏସିଠୁ ବୋଧ ହୁଏ 100 ମିଟର ପାଖାପାଖି ହେବ, ବେଶୀ ବାଟ ନୁହଁ। ଆଉ 100 ମିଟର, ଏନ୍ଏସିଠୁ 100 ମିଟର ଦୂରରେ ଆମେ ଆଜିକି ଦୀର୍ଘ 10 ବର୍ଷ ପାଖାପାଖି ହେବ ଏମିତି ସମସ୍ୟାରେ ବର୍ତ୍ତମାନ ଆମେ ପହଞ୍ଚୁ।
କାହାକୁ କହିଛ?
ସମସ୍ତଙ୍କୁ ଜଣାହେଇଛି, ଏନ୍ଏସି ଅଧିକକୁ ଜଣାହେଇଛି, ସମସ୍ତଙ୍କୁ ଜଣାହେଇଛି, ଏମିତିକି ଗ୍ରିଭାନ୍ସରେ ବି ମଧ୍ୟ ଜଣାହେଇଛି। ତାପରେ ବି କୌଣସି କାମ ନାହିଁ।
କ'ଣ ଚାହାନ୍ତି?
ଆମର ସ୍ଥାୟୀ ସମାଧାନ।
ଯେତେବେଳେ ଏଠି ଜନସାଧାରଣ ସ୍ୱାର୍ଥକୁ ନେଇ ଏଠି ସମସ୍ତ କାମ କରୁଛି ପ୍ରଶାସନ, କେଉଁଠି ନା କେଉଁଠି ପ୍ରଶାସନ ଆଢ଼ୁଆଳେ ରହିଯାଇଛି ଏଇ 10 ନମ୍ବର ୱାର୍ଡ଼ର ଏଇ କଲୋନୀଟି। ତ ମୁଖ୍ୟତଃ ଏଠି ଯେତେବେଳେ ଅଧିବାସୀମାନେ ଘରୁ ବାହାରୁଛନ୍ତି, ଏଠି ଆଣ୍ଠିଏ ପଙ୍କ କାଦୁଅ ଦେଇ ଯିବା ଆସିବା କରୁଛନ୍ତି। ଜରୁରୀକାଳୀନ ପରିସ୍ଥିତି କଥା ନ କହିବା ଭଲ। ଏଭଳି କି ଜଣେ ମହିଳା ଏଇ ପାଣି, ଏଇ ଯେଉଁ ପଚା ପାଣି, ଏଇ ଯେଉଁ ଅସନା ପାଣି, ଏଇ ଯେଉଁ ପଙ୍କ କାଦୁଅ ପାଣିରେ ପଡ଼ି ମଧ୍ୟ ଗୋଟେ ହାତ ତାଙ୍କର ଭାଙ୍ଗିଛି। ଅନ୍ୟପଟେ ଯେଉଁମାନେ ମେଡ଼ିକାଲ ଯାଉଛନ୍ତି, ନାଇଁ ନେବା କଷ୍ଟ ଭୋଗୁଛନ୍ତି। ଘରେ ଘରେ ଏଇ ବର୍ଷା ଜଳ ଜମାଟ ଯୋଗୁଁ ଏବେ ଡେଙ୍ଗୁ ମ୍ୟାଲେରିଆ ବ୍ୟାପିବା ଆରମ୍ଭ କରିଛି, ଯାହା ଅଭିଯୋଗ ସେମାନେ କରୁଛନ୍ତି। କିନ୍ତୁ ବିଭିନ୍ନ ସମୟରେ ଜିଲ୍ଲାପାଳଙ୍କ ଗ୍ରିଭାନ୍ସରେ ସେମାନେ ଅଭିଯୋଗ କରୁଛନ୍ତି। ଅନ୍ୟପଟେ ଯଦି କହିବା, ଏଠି ଖୋଦ୍ ଯିଏ ନିର୍ବାହୀ ଅଧିକାରୀ ଅଛନ୍ତି, ତାଙ୍କୁ ମଧ୍ୟ ଗୁହାରି କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନି। ତାଙ୍କୁ ଏବେ ବିଭିନ୍ନ ସମୟରେ କେବଳ ଆଶ୍ୱାସନା ଦିଆଯାଉଛି, କିନ୍ତୁ ଫଳ ଶୂନ। ଆଗକୁ ଦେଖିବାର ଅଛି, ଜନସାଧାରଣଙ୍କ ସ୍ୱାର୍ଥକୁ ନେଇ ଏଇ ଯେଉଁ ପ୍ରଶାସନ ରହିଛି, ଏନ୍ଏସି କର୍ତ୍ତୃପକ୍ଷ ରହିଛନ୍ତି, କି କି ଠୋସ୍ ପଦକ୍ଷେପ ନେଉଛନ୍ତି। କଟକ ଜିଲ୍ଲା ବାଙ୍କି ଏନ୍ଏସିର 10 ନମ୍ବର ୱାର୍ଡ଼ ପରିସରରୁ ମନୋଜ କୁମାର ଦଳେଇ, ଚର୍ଚ୍ଚା ନ୍ୟୁଜ୍।